ଆସ ଆମେ ଗପ ଶୁଣିବା କାର୍ଯ୍ୟକ୍ରମ। ମୁରଲୀକୃଷ୍ଣ ଫାଉଣ୍ଡେସନ ଆନୁକୂଲ୍ୟରେ ପ୍ରତିଷ୍ଠିତ ହୋଇଥିବା ବିକାଶ Institute for Social Welfare School ବରଗଡ଼ଠାରେ ପ୍ରିନ୍ସିପାଲ ଡକ୍ଟର ଡୋଳାମଣି ଶତପଥୀଙ୍କ ଅଧ୍ୟକ୍ଷତାରେ ଆସ ଆମେ ଗପ ଶୁଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମୁରଲୀକୃଷ୍ଣ ଫାଉଣ୍ଡେସନ ପ୍ରଶାସକ ଶ୍ରୀ ପ୍ରବୀଣ କୁମାର ଦୋରା, ମୁଖ୍ୟ ବକ୍ତା ଭାବରେ ବିକାଶ ଆଇଟିଆଇ ପ୍ରିନ୍ସିପାଲ ଚିତ୍ରସେନ ଶତପଥୀ ଅଂଶଗ୍ରହଣ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗପ ପ୍ରତିଯୋଗିତା କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର କାର୍ଯ୍ୟକର୍ତ୍ତା, ସହଯୋଗୀମାନେ ସାହାଯ୍ୟ କରିଥିଲେ। ସଭା ପରିଚାଳନାରେ ଦୀପକ କୁମାର ହୋତା, ପ୍ରକାଶ ଚନ୍ଦ୍ର ଅଦାବର, ଅମିତ କୁମାର ଦାସ, ଗୀତା ପଟେଲ, ଚାନ୍ଦିନୀ ଗହରା, ସୁନୀଲି ସୁନା, ନୀଲା ପାଣ୍ଡେ, ପୁଷ୍ପା ଲୋହା, ମିତା କୁମ୍ଭାର, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ଶ୍ରୀମତୀ କଳ୍ପନା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।